ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଆପଣମାନେ ତ ଦେଖିସାରିଥିବେ। ବହୁତ ଭାଇମାନେ କହୁଛନ୍ତି ଯେ ଭାଇ, ଆମେ ଆମ ପାରାଙ୍କୁ କ'ଣ ଫିଡ଼୍ ଦେବୁ, ସେମାନଙ୍କୁ କ'ଣ ଖାଇବାକୁ ଦେବୁ, ଦାନା ପାଣି କ'ଣ କରେଇବୁ, ଯାହାଫଳରେ କି ଆମ ପାରା ସବୁବେଳେ ଫିଟ୍ ରହିବେ ଆଉ ରୋଗ ବେମାରରୁ ବି ଦୂରେଇକି ରହିବେ, ଆଉ ସବୁଠୁ ବଡ଼ କଥା ଭଲ ଉଡ଼ାଣ ଦେବେ। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ମୁଁ ମୋ ପାରାମାନଙ୍କୁ କ'ଣ ଫିଡ଼୍ ଦେଉଛି, କେଉଁ ମିକ୍ସ ଫିଡ଼୍ ଦେଉଛି, ସେଇଟା ମୁଁ କେଉଁଠୁ ଆଣୁଛି କି ନିଜେ ବନାଉଛି, ତାରି ଉପରେ ଭିଡ଼ିଓ ଆଜି ଅଛି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ଆଉ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପ୍ରକାରର ପଇସା ଦେବାକୁ ପଡ଼ିବନି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟରେ ହେଇଥାଏ। ଆଉ ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ କରିବାକୁ ବହୁତ ଉତ୍ସାହ ମିଳିବ। ତ ବିନା ଡେରି କରି ଆଜିର ଭିଡ଼ିଓର ଟପିକ୍ ଉପରକୁ ଯିବା ସାଙ୍ଗମାନେ। ତ ମୁଁ ମୋ ପାରାମାନଙ୍କୁ କେଉଁ ଭଳି ଫିଡ଼୍ ଦେଉଛି, କ'ଣ ଦେଉଛି, ତାର ଟୋଟାଲ୍ ଡିଟେଲ୍ ଆଜି ଅଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ବି ଆପଣମାନଙ୍କ ପାରାକୁ ଏଇଭଳି ଭାବେ ଫିଡ଼୍ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ସବୁ ପାରା କେମିତି ହେଲ୍ଦି ଅଛନ୍ତି, ଫିଟ୍ ଅଛନ୍ତି, ଆଉ ମୋ ପାରାମାନଙ୍କର ଉଡ଼ାଣ କେମିତି, ଆପଣମାନେ ବି ମଝିରେ ମଝିରେ ଉଡ଼ାଣ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ। ତ କହିବାର କଥା ସାଙ୍ଗମାନେ, ବଜାରରେ ବହୁତ ପ୍ରକାରର ମିକ୍ସ ଫିଡ଼୍ ବି ବିକ୍ରି ହେଉଛି, ବହୁତ ଜାଗାରେ ମିଳୁଛି ଆଉ ଇଏ ହେଉଛି, ସେ ବହୁତ ହି ଏକ୍ସପେନ୍ସିଭ୍ ଅଛି, ବଜାରରେ ରେଟ୍ରେ ବହୁତ ହି ଏକ୍ସପେନ୍ସିଭ୍ ହେଉଛି, ଯେଉଁଟାକି ଆପଣ ଚାହିଁଲେ ନିଜେ ଘରେ ବି ବନେଇ ପାରିବେ। ଆଉ ଯେହେତୁ ମୁଁ ମୋ ପାରାଙ୍କୁ ଏମିତି ସଉକରେ ରଖିଛି, ମୋର ବେଶୀ ଟୁର୍ଣ୍ଣାମେଣ୍ଟ ଏକା ମୁଁ ଉଡ଼ାଣ କରଉନି, ତ ସେଥିପାଇଁ ମୁଁ ବେଶୀ କିଛି ନୁସ୍କା ପାଣି ମୋ ପାରାଙ୍କୁ କେବେ ଦିଏନି। ତ ଆପଣ ଯଦି ଚାହୁଁଛନ୍ତି ସେମିତି ନର୍ମାଲରେ ମିକ୍ସ ଫିଡ଼୍ ବନେଇବା ପାଇଁ, ଆପଣ ଚାହିଁଲେ ନିଜ ଘରେ ହିଁ ବନେଇ ପାରିବେ। ବହୁତ ହି ଇଜିରେ ଆପଣ ନିଜ ଘରେ ବଢ଼ିଆ ମିକ୍ସ ଫିଡ଼୍ ବନେଇ ପାରିବେ ଆପଣମାନଙ୍କ ପାରାଙ୍କ ପାଇଁ। ତ ମୁଁ ମୋ ପାରାମାନଙ୍କୁ କେଉଁ କେଉଁ ଦାନା ଆଉ କେମିତି ମିକ୍ସ ଫିଡ଼୍ ବନଉଛି, ତ ଚାଲନ୍ତୁ ସେଇଟା ଆପଣମାନେ ଦେଖେଇବି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏ ଟୋଟାଲ୍ 7ଟା ଆଇଟମ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ମୋ ପାରାମାନଙ୍କୁ ଏଇ 7ଟା ଆଇଟମ୍ ଦିଏ। ଆ ବାଦେ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ମୋର ଯେଉଁଟାକି ବର୍ତ୍ତମାନ ନାହିଁ, ଏଠି ତ ସବୁବେଳେ ଆଭେଲେବୁଲ୍ ହେଉନି, ଯେଉଁଟାକି ବାଜରା। ବାଜରାଟା ବର୍ତ୍ତମାନ ମୋର ସରିଯାଇଛି, ତେଣୁ ସେଇଟା ନେକ୍ସଟ ଆସିଲେ ସେଇଟା ମିଶିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ 7ଟା ଆଇଟମ୍ ଅଛି। ଏଥିରେ ଆପଣଙ୍କର ସବୁଠୁ ବଡ଼ କଥା ହେଲା ଭଲ ଗହମ ଅଛି, ଦେଶୀ ବୁଟ, ଯେଉଁ ଗୋଟା ବୁଟ ସେଇଟା, ଛୋଟ ବୁଟ, କଳା ବୁଟ, ଆଉ ଦେଖନ୍ତୁ ସୋରିଷ ଅଛି, ଆଉ ଦେଖନ୍ତୁ ଏଇଟା ଆପଣଙ୍କର ମାଣ୍ଡିଆ ଅଛି, ଆଉ ଅରୁଆ ଚାଉଳ ଅଛି, ମୁଗ ଡାଲି ଅଛି, ଆଉ ଦେଖନ୍ତୁ ଗୋଟା ବୁଟ ଅଛି, ଯେଉଁଟାକି ଗ୍ରୀନ୍, ସରି ଗୋଟା ମୁଗ ଅଛି, ଯେଉଁଟାକି ଗ୍ରୀନ୍ ମୁଗ। ତ ୟା ବାଦେ ମୁଁ ବି ମୋ ପାରାମାନଙ୍କୁ ବାଜରା ଦିଏ, କିନ୍ତୁ ବର୍ତ୍ତମାନ ବାଜରା ନାହିଁ, ତେଣୁ ମୋର ବର୍ତ୍ତମାନ ଏଇ 7ଟା ଜିନିଷରେ ମୁଁ ମିକ୍ସ ଫିଡ଼୍ ବନଉଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଟୋଟାଲ୍ ମୁଁ 12ରୁ 14 କିଲୋ ଫିଡ଼୍ ବନଉଛି ସାଙ୍ଗମାନେ। ମୋର ଯେତିକି ପାରା ଅଛନ୍ତି, ଆଭରେଜ୍ ମୋର 30 ପ୍ଲସ୍ ପାରା ଅଛନ୍ତି। ତ ମୋର ଗୋଟେ ଯେଉଁ ରଙ୍ଗର ବାଲ୍ଟି ଆସୁଛି, 10ରୁ 12 କିଲୋ ପ୍ଲସ୍ ଦାନା ବନେଇଦେଲେ ମୋର ପାଖାପାଖି ପଳାଉଛି, 1 ମନ୍ଥ ପାଖାପାଖି ପଳାଉଛି। ତ ବର୍ତ୍ତମାନ ମୁଁ ସେଇ କ୍ୱାଣ୍ଟିଟିରେ ହିଁ ଦାନା ବନଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଲା ଗୋଟା ମୁଗ, ଦେଖନ୍ତୁ ପୁରା ଭଲ କ୍ୱାଲିଟିର ଅଛି। ସେଇଟା ଆପଣଙ୍କୁ ସୋରିଷ ଦେଖେଇଲି, ଆଉ ପ୍ରଥମେ ଗୋଟା ବୁଟଟା ବି ଦେଖେଇଲି, ପୁରା ଭଲ କ୍ୱାଲିଟି। ଏଇଟା ମୁଗ ଡାଲି ଦେଖନ୍ତୁ, ହଳଦିଆ ମୁଗ ଡାଲି। ଏଇ ଆଇଟମ୍ ମୁଁ ମୋ ଦାନାରେ ମିଶାଉଛି। ଆଉ ଏଇଟା ଦେଖନ୍ତୁ ଗହମ, ସବୁଠୁ ମେନ୍ ଆଇଟମ୍ଟା ହେଉଛି ଗହମ, ଭଲ କ୍ୱାଲିଟି। ଆଉ ୟାକୁ ବି ଧୁଆ ହେଇକି ଏଇଟା ଶୁଖାଯାଇଛି ସାଙ୍ଗମାନେ, ଭଲସେ ସଫା କରାଯାଇଛି।
କାରଣ ଆପଣ ଧୋଇକି ଯେକୌଣସି ଦାନା ବନାଉଛନ୍ତି, ତାକୁ ଧୋଇକି ଶୁଖେଇକି ଦାନା ବନାନ୍ତୁ, ସେଇଟା ଆପଣମାନଙ୍କ ପାରା ପାଇଁ ଭଲ, କାରଣ ତାର ଯେଉଁ କେମିକାଲ ରହୁଛି ଆଉ ରହିବନି। ଏଇଟା ଦେଖନ୍ତୁ, ଅରୁଆ ଚାଉଳ, ପୁରା ଭଲ କ୍ୱାଲିଟିର ଅରୁଆ ଚାଉଳ ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମୁଁ ମୋ ପାରାମାନଙ୍କ ପାଇଁ ଏଇସବୁ 7ଟା ଆଇଟମ୍ ପ୍ଲସ୍ ଗୋଟେ ବାଜରା ମୋର ଆଡ଼୍ ହୁଏ, ଯେଉଁଟାକି ବର୍ତ୍ତମାନ ନାହିଁ। ଏଇ 7ଟା ଆଇଟମ୍ ପଡ଼ିକି ବର୍ତ୍ତମାନ ଦାନା ମିକ୍ସ ଫିଡ଼୍ ବନିଆ ହେବ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ। ଏଇଟା ବି ପାରାମାନଙ୍କୁ ବହୁତ ହି ଭଲ, ତାଙ୍କ ବଡ଼ି ଥଣ୍ଡା ରଖିବ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ମିକ୍ସ ଫିଡ଼୍ ବନିଆ ହେଲା।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ମିକ୍ସ ଫିଡ଼୍ କେମିତି ବନିଆ ହେଇଗଲା। ମୋର ଏଇ ମିକ୍ସ ଫିଡ଼୍ ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ପୁରା ଦାନା ଲୋଡ଼୍ କରିକି ରଖୁଛି। ତ ସାଙ୍ଗମାନେ, କଥା ହେଉଛି କ'ଣ ନା, ଆପଣମାନଙ୍କ ସାମ୍ନାରେ ଯେଉଁ ମୁଁ ମିକ୍ସ ଫିଡ଼୍ ବନେଇଲି, ଏହାର କ୍ୱାଣ୍ଟିଟିଟା ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଗହମଟା ଅଛି, ସେଇଟା ମୁଁ 5ରୁ 6 କିଲୋ ଗହମ ନେଇଛି। ଆଉ ଯେଉଁ ଅରୁଆ ଚାଉଳଟା ଦେଖିଲେ, ସେଇଟା ମୋର 3 କିଲୋ ନିଆଯାଇଛି, 6 3 9 କିଲୋ। ତା ଦେହରେ ସୋରିଷ ମୋର ନେଇଛି 1.5 କିଲୋ, ସେଇଟା 1.5 କିଲୋ ନେଇଛି, ଯେଉଁଟାକି 10.5 କିଲୋ। ଗୋଟା ବୁଟ ଯେଉଁଟା, ସେଇଟା ମୋର ନିଆଯାଇଛି 500 ଗ୍ରାମ, ସେଇଟା ଆପଣଙ୍କର 11 କିଲୋ ହେଇଗଲା। ଆଉ ମୁଗ ଡାଲିଟା ନିଆହେଇଛି 500, ଆଉ ଗ୍ରୀନ୍ ମୁଗ ଯେଉଁଟା ଗୋଟା ମୁଗ, ସେଇଟା ବି ନିଆଯାଇଛି 500। ତ ଟୋଟାଲ୍ ହେଇଗଲା 12 କିଲୋ। ଆଉ ଆପଣଙ୍କର ଯେଉଁ ଦେଖାଉଥିଲି ଆପଣଙ୍କୁ ମାଣ୍ଡିଆଟା, ସେଇଟା ନିଆଯାଇଛି 500 ଗ୍ରାମ, ଯେଉଁଟାକି ଆପଣଙ୍କ ଟୋଟାଲ୍ 12.5 କିଲୋର କ୍ୱାଣ୍ଟିଟି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୋର ମିକ୍ସ ଫିଡ଼୍ ବନିଆଗଲା। ତ ଆପଣ ବି ଚାହିଁଲେ ଏଇଭଳି ଭାବେ ମିକ୍ସ ଫିଡ଼୍ ନିଜ ଘରେ ଇଜିରେ ବନେଇ ପାରିବେ ସାଙ୍ଗମାନେ। ସବୁ ଜିନିଷ ବଜାରରେ ଉପଲବ୍ଧ ରହୁଛି। ତ ଆଜିର ଭିଡ଼ିଓର ଟପିକ୍ ୟାରି ଉପରେ ଥିଲା ଯେ ଆମେ ଆମ ପାରାମାନଙ୍କୁ କେଉଁଭଳି ଭାବେ ମିକ୍ସ ଫିଡ଼୍ ଦେବା ଆଉ ସେଇଟା କେମିତି ବନେଇବା କି ବଜାରରୁ ଆଣିବା। ତ ଯେଉଁ ଭାଇମାନେ କହୁଥିଲେ ଯେ ଭାଇ, ବଜାରରୁ ସବୁବେଳେ ଆଭେଲେବୁଲ୍ ହେଉନି କି ଆମେ ଯେଉଁଠୁ ରହୁଛୁ ସେ ଜାଗାରେ ମିଳୁନି, ତ ଆମେ ଆମ ପାରାମାନଙ୍କୁ କେମିତି କ'ଣ ଫିଡ଼୍ ଦେବୁ? ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ମିକ୍ସ ଫିଡ଼୍ କେମିତି ବନାଉଛି ଦେଖେଇଲି। ଆପଣ ବି ନିଜ ଘରେ ନିଜ ପାରାଙ୍କ ଅନୁପାତ ଅନୁଯାୟୀ ବା କେତୋଟି ପାରା ରଖିଛନ୍ତି, ସେଇ ଅନୁପାତରେ ଆପଣ ମିକ୍ସ ଫିଡ଼୍ ବନେଇ ପାରିବେ। ମୁଁ ମୋର ପାରା ଯେହେତୁ 30ଟା ପ୍ଲସ୍, 30 ପ୍ଲସ୍ ଅଛନ୍ତି, ତ ମୋର ସେଇ ହିସାବରେ ମୁଁ ମିକ୍ସ ଫିଡ଼୍ ୱାନ୍ ମନ୍ଥ ପାଇଁ 20ରୁ 25 ଦିନ ଯାଉ ସାଙ୍ଗମାନେ। ମୁଁ ଆଉ ଅଧିକ ଫିଡ଼୍ ଏବେ ବନଉନି, କାରଣ ଏବେ ସିଜିନ୍ ଭଲ ନଥିଲା, ବର୍ଷା ସିଜିନ୍, ବେଶୀ ମିକ୍ସ ଫିଡ଼୍ ବନଉନି। ଆସ୍ତେ ଆସ୍ତେ ମିକ୍ସ ଫିଡ଼୍ ବି ବଢ଼େଇବି। ତ କଥା ହେଉଛି ସାଙ୍ଗମାନେ, ଆପଣମାନେ ବି ଆପଣମାନଙ୍କ ପାରାଙ୍କ କ୍ୱାଣ୍ଟିଟି ଅନୁଯାୟୀ ମିକ୍ସ ଫିଡ଼୍ ବନାନ୍ତୁ ଆଉ ନିଜ ଘରେ ବନାନ୍ତୁ। ଆଉ ସବୁଠୁ ବଡ଼ କଥା, ଯାହା ବି ଆପଣ ବନାଉଛନ୍ତି, ତାକୁ ଆପଣ ସବୁବେଳେ ସେ ଦାନାକୁ ଧୋଇକି ଭଲସେ ଶୁଖେଇକି ଦାନା ବନାନ୍ତୁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଆମକୁ ଆପଣମାନଙ୍କ ଭଲ ପାଇବା ଏଇଭଳି ଭାବେ ଦେଉଥାନ୍ତୁ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।